ତାର ମାହାତ୍ମ୍ୟ ପଢ଼ିବା ଆମ ପାଇଁ ବହୁତ ଆବଶ୍ୟକତା ହେଇଯାଇଥାଏ। କାହିଁକି ନା ମାହାତ୍ମ୍ୟ ବା ତାହାର ଗୁଣ ଯଦି ଆମେ ଜାଣିବା, ସେଥିରେ କ'ଣ ହୁଏ, ଆମକୁ ଆନନ୍ଦ ପ୍ରାପ୍ତି ହେଇଥାଏ ଏବଂ ତାହା ପ୍ରତି ଏକ ଦୃଢ଼ ବିଶ୍ୱାସ ଏବଂ ଦୃଢ଼ ଭକ୍ତି ଜାତ ହେଇଥାଏ। ତେଣୁ ଭଗବତ ଗୀତା ପଢ଼ିବା ପରଠୁ ଆମେ ଭଗବତ ଗୀତାର ମାହାତ୍ମ୍ୟ କ'ଣ, ଭଗବତ ଗୀତାର ମାହାତ୍ମ୍ୟ କ'ଣ ତାହା ଜାଣିବା। ଇଏ ଆମେ ଯେଉଁ ମାହାତ୍ମ୍ୟ ବିଷୟରେ ପଢ଼ିବାକୁ ଯାଉଛେ, ଇଏ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ। ଏହି ଭଗବତ ଗୀତାର ମାହାତ୍ମ୍ୟ ବିଷୟରେ ଆଦି ଶଙ୍କରାଚାର୍ଯ୍ୟ ଯାହା ଲେଖିଛନ୍ତି, ଆମେ ସେହି ମାହାତ୍ମ୍ୟକୁ ଆଜି ପଢ଼ିବା। ଭଗବତ ଗୀତାରେ 700 ଶ୍ଲୋକ, 574 ଶ୍ଲୋକ ହେଉଛନ୍ତି କୃଷ୍ଣଙ୍କର ଏବଂ 84 ଶ୍ଲୋକ ହେଉଛି ଅର୍ଜୁନଙ୍କର, ସଞ୍ଜୟଙ୍କର 41 ଶ୍ଲୋକ ଏବଂ ଧୃତରାଷ୍ଟ୍ର ମାତ୍ର ଗୋଟିଏ ଶ୍ଲୋକ ହିଁ କହିଛନ୍ତି। ଏ ପ୍ରକାର ଭାବରେ ଭଗବତ ଗୀତା ସମାପ୍ତ ହେଇଛି। ହରେ କୃଷ୍ଣ ପ୍ରଦୀପ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହଁ, ବଂଶୀଧର ପ୍ରଭୁ, ଆପଣ ଶ୍ଲୋକ ପଢ଼ନ୍ତୁ, ପ୍ରଦୀପ ପ୍ରଭୁ ଅର୍ଥ ପଢ଼ନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଗୀତା ଶାସ୍ତ୍ରମ୍ ଇଦं ପୁଣ୍ୟୟଃ ପଠେତ୍ ପ୍ରୟତ ପୁମାନ୍ ବିଷ୍ଣୋ ପାଦମ୍ ଆବାତ୍ମତି ଭୟ ଶୋକାଦି ବର୍ଜିତଃ।
ହରେ କୃଷ୍ଣ।
ହରେ କୃଷ୍ଣ। ଯିଏ ନିୟନ୍ତ୍ରିତ ମନ ସହିତ ଏହି ଭଗବତ ଗୀତା ଶାସ୍ତ୍ରକୁ ଭକ୍ତି ସହିତ ପଢିଥାଏ, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ, ସେ ଭଗବାନ ବିଷ୍ଣୁଙ୍କ ବାସଭବନ ପରି ଏକ ପବିତ୍ର ବାସଭବନରେ ପହଞ୍ଚିବେ, ଯାହା ଭୟ ଓ ବିଳାପ ଓ ବସ୍ତୁ ଗୁଣରୁ ମୁକ୍ତ। ହରେ କୃଷ୍ଣ।
ହରେ କୃଷ୍ଣ। ଏହି ଗୀତା ଯିଏ ନିୟନ୍ତ୍ରିତ ମନ ସହିତ, ଅର୍ଥାତ୍ ମନକୁ ସ୍ଥିର ରଖି, ମନକୁ ସ୍ଥିର ରଖି ଏବଂ ସ୍ଥିର କେଉଁଠାରେ ରଖିବେ ନା ଭଗବାନଙ୍କ ଭକ୍ତି ସହିତ, ଭଗବାନଙ୍କ ପାଦପଦ୍ମରେ ରଖିବେ। ମନକୁ ଭଗବାନଙ୍କ ପାଖରେ ସ୍ଥିର ରଖି ଯିଏ ଏହି ଭଗବତ ଗୀତାକୁ ପାଠ କରିଥାଏ, ସିଏ ସବୁଠାରୁ ତାର ଶ୍ରେଷ୍ଠ ଗୁଣ ହୋଇଥାଏ। ଏବଂ ଶେଷରେ କ'ଣ ହୁଏ ସିଏ ନା ଭଗବାନଙ୍କର ବାସଭବନ ପରି ଏକ ପବିତ୍ର ସ୍ଥାନକୁ ସେ ପାଇଥାଏ। ଆମେ ମନ୍ଦିର ପବିତ୍ର ସ୍ଥାନକୁ ଦେଖିଛେ, ଯେଉଁଠି ଭଗବାନଙ୍କର ପ୍ରତିମା ଅଛି, ଏବଂ ଚିନ୍ତା କରନ୍ତୁ ସେହି ସ୍ଥାନ କେଉଁ ପ୍ରକାର ହେଇଥିବ ଯେଉଁଠି ସ୍ୱୟଂ ଭଗବାନ ଉପସ୍ଥିତ ଅଛନ୍ତି। ଆପଣ ସେହି ପ୍ରକାର ମନ୍ଦିରକୁ ପ୍ରାପ୍ତ କରିବେ ଯେଉଁଠାରେ କୌଣସି ପ୍ରକାର ଭୟ, କୌଣସି ପ୍ରକାର ଦୁଃଖ ନାହିଁ, କି ଏ ବସ୍ତୁ ଗୁଣର ମାୟା, ରଜ, ସତ୍ୱ, ତମ, ଈର୍ଷା, ଦ୍ୱନ୍ଦ୍ୱ, ରାଗ, ହିଂସା କିଛି ବି ନାହିଁ ଏବଂ ସ୍ୱୟଂ ପ୍ରକାଶିତ ସ୍ଥାନ ଆପଣ ପ୍ରାପ୍ତି କରିପାରିବେ। ହରେ କୃଷ୍ଣ।
ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ହରେ କୃଷ୍ଣ।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଏବଂ ଗମ୍ଭୀରତାର ସହିତ ପଢନ୍ତି, ତେବେ ପ୍ରଭୁଙ୍କ ଅନୁଗ୍ରହରେ ତାଙ୍କର ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ଜଣେ ଆନ୍ତରିକତାର ସହିତ, ମାନେ ଅନ୍ତର ଆତ୍ମାରେ ପଢ଼ିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବା ଜଣେ ଭକ୍ତ, ସେଇ ଆନ୍ତରିକତାର ସହିତ ଭଗବତ ଗୀତାକୁ ଯେତେବେଳେ ପାଠ କରିଥାନ୍ତି, ସେତେବେଳେ କ'ଣ ହେଇଥାଏ ନା ଅତୀତରେ ଥିବା ପାପ, ଏମିତି କୌଣସି ବ୍ୟକ୍ତି କହିବେନି ଯେ ମୁଁ ଜୀବନରେ ପାପ କରିନାହିଁ, ନିଶ୍ଚିତ ରୂପେ ଥିବେ, କିନ୍ତୁ ପାପକୁ ପ୍ରାୟଶ୍ଚିତ କରିବା ନିତାନ୍ତ ଆବଶ୍ୟକ। ଏବଂ ତାହା କେଉଁ ପ୍ରକାର ଭାବରେ ପ୍ରାୟଶ୍ଚିତ ହେବ ନା ଭଗବତ ଗୀତାକୁ ଆନ୍ତରିକତାର ସହିତ ଆମେ ବାରମ୍ବାର ପାଠ କରିବା, ବାରମ୍ବାର ଶ୍ରବଣ କରିବା। ତା ଦ୍ୱାରା କ'ଣ ହେବ, ଆମ ଭିତରେ ଥିବା ସେହି ପାପ ନଷ୍ଟ ହୋଇ ହେଇଯିବ। ଇଏ ହେଉଛି ଗୀତାର ମାହାତ୍ମ୍ୟ। ପୁଣି ଗୀତା ଆମକୁ କ'ଣ ପ୍ରଦାନ କରନ୍ତି?
ମଳିନମୋଚନ ପୁଷ୍ପାಂ ଜଳସ୍ନାନ ଦିନେ ଦିନେ ସଂସ୍କୃତିତାମୃତସ୍ଥାନಂ ସଂସାର ମଳନାଶନಂ। ହରେ କୃଷ୍ଣ।
ହରେ କୃଷ୍ଣ। ଜଣେ ହୁଏତ ପ୍ରତିଦିନ ପାଣିରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତାର ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ବସ୍ତୁ ଜୀବନର ମଇଳା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ମୁଁ ଯେମିତି କହିଲି ସ୍ନାନ କରୁଥାଏ, ଆମେ ଶୌଚ ଯାଉଛେ, ସେମିତି ଆମେ ମଳିନ, ଆମର ଶରୀରର ମଳିନତା, ଯେଉଁ ଦିନଯାକର ମଳିନତା ଆମେ ନଷ୍ଟ କରିବା ପାଇଁ ଆମେ କରିଥାଉ। ଏବଂ ଯଦି ସେହି ସ୍ନାନ ଗଙ୍ଗା ଜଳରେ ହୁଏ, ମଣିଷ କେତେ ପବିତ୍ରତା ପ୍ରାପ୍ତ କରିଥାଏ। ଏବଂ ଭଗବତ ଗୀତା ହେଉଛି ସେହି ପବିତ୍ର ଗଙ୍ଗା ସ୍ୱରୂପ, ଯେଉଁଠିକି ନିଜର ବାହ୍ୟ ମଳିନତା ତ ଦୂର ହୁଏ, ଅନ୍ତର୍ନିହିତ ମଳିନତା ମଧ୍ୟ ନଷ୍ଟ ହୋଇଯାଇଥାଏ। ଶରୀର ଭିତରେ ଥିବା, ହୃଦୟ ଭିତରେ ଥିବା ମଳିନତା ମଧ୍ୟ ନଷ୍ଟ ହୋଇଥାଏ। ଏହି ପ୍ରକାର ଭାବରେ ଏହି ବସ୍ତୁ ଜଗତରେ ଥିବା ସମ୍ପୂର୍ଣ୍ଣ ମଳିନତା ଏହି ଗୀତା ନଷ୍ଟ କରିଦେଇଥାଏ। ତେଣୁ ଏହି ଗୀତାକୁ ଆମେ ପଢ଼ିବା ଏବଂ ବାରମ୍ବାର ଶ୍ରବଣ କରିବା। ହରେ କୃଷ୍ଣ।
ହରେ କୃଷ୍ଣ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟଃ ଶାସ୍ତ୍ର ବିସ୍ତରୟ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦିନି ସୁତା।
ହରେ କୃଷ୍ଣ। ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ୱାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଜଣେ କେବଳ ଧ୍ୟାନ ଏବଂ ନିୟମିତ ଭାବରେ ଭଗବତ ଗୀତା ଶୁଣିବା ଏବଂ ଗାଇବା ଆବଶ୍ୟକ। ବର୍ତ୍ତମାନ ଯୁଗରେ ଲୋକମାନେ ସାମ୍ପ୍ରତିକ କାର୍ଯ୍ୟକଳାପରେ ଏତେ ଜଡ଼ିତ ଯେ ସେମାନଙ୍କ ପକ୍ଷେ ଏହା ସମ୍ଭବ ନୁହେଁ। କିନ୍ତୁ ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏହି ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତର ମୂଳ ଅଟେ ଏବଂ ବିଶେଷତଃ ଏହା ସର୍ବୋଚ୍ଚ ବ୍ୟକ୍ତିଙ୍କ ଦ୍ୱାରା କଥିତ।
ହରେ କୃଷ୍ଣ। ଆମର କୋର୍ଟରେ କେସ୍ ଚାଲିଥିବ ନା, ଏ ଓକିଲ ଏ କଥା କହୁଥିବେ, ସେ ଓକିଲ ସେ କଥା କହୁଥିବେ, ସେ ଓକିଲ ସେ କଥା କହୁଥିବେ, କିନ୍ତୁ ଜଜ୍ କହିବେ ନାଇଁ ତୁମେ ଦୋଷୀ। ଆଚ୍ଛା, ଜଜ୍ କହିସାରିଲା ପରେ ଆଉ କାହାର କିଛି କହିବାର ଅଛି? ଆଉ କିଛି କହିବାର ନାହିଁ।
ନାଇଁ।
କାହିଁକି ନା ସିଏ ହେଉଛନ୍ତି ସର୍ବୋଚ୍ଚ। ସେଇ ପ୍ରକାର ଭାବରେ ଯେତେବେଳେ ପରମେଶ୍ୱରଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ ଯିଏ ପରମ ପୁରୁଷ ଭଗବାନ କୃଷ୍ଣ ନିଜ ସ୍ୱମୁଖରୁ ଏହି ପବିତ୍ର କଥା ଆମକୁ ପାନ କରିବା ପାଇଁ ପ୍ରଦାନ କରିଛନ୍ତି, ସେଥିରେ ଆମେ ଅନ୍ୟ କୌଣସି କଥାକୁ ଶୁଣିବାର ଆଉ ଆବଶ୍ୟକ କେଉଁଠି ରହିଲା? ଯାହାକି ଭଗବାନ ସମସ୍ତ ବେଦ, ସମସ୍ତ ଉପନିଷଦ, ସମସ୍ତ ଶାସ୍ତ୍ର ଯାହାଙ୍କ ଠାରୁ ନିର୍ଗତ, ସେହି ସର୍ବୋଚ୍ଚ ଭଗବାନ ଆମକୁ ଏହି ଜ୍ଞାନ ପ୍ରଦାନ କରିଛନ୍ତି। ଯଦି ବେଦକୁ ଆମେ ଅରଣ୍ୟ ସହିତ ନେବା, ଉପନିଷେଧ ମାନେ ହେଲେ ପୁଷ୍ପ, ଏବଂ ଏଇ ଶାସ୍ତ୍ରମାନେ ଉପନିଷଦ ମାନେ ଯଦି ପୁଷ୍ପ ହେଲେ, ଏ ସମସ୍ତ ପୁଷ୍ପର ମାଳା ହେଲା ଭଗବତ ଗୀତା। ପୁଷ୍ପ ତ ଅତି ସୁନ୍ଦର, କିନ୍ତୁ ପୁଷ୍ପମାଳା କେତେ ଯେ ସୁନ୍ଦର ତାହା କହି ହୁଏ ନାହିଁ। ଏବଂ ସେହି ପୁଷ୍ପମାଳା ନିଜେ ଧାରଣ କରନ୍ତୁ। ଇଏ ହେଉଛି ଭଗବାନଙ୍କର ପ୍ରଦତ୍ତ, ଭଗବାନଙ୍କର ଇଏ ଉଚ୍ଛିଷ୍ଟ ପୁଷ୍ପମାଳା। ଆକୁ ଧାରଣ କରି ମନୁଷ୍ୟ ଏଇ ଜଗତରୁ ଅତି ସୁନ୍ଦର ଭାବରେ ସିଏ ପାର ହେଇଯିବ ନିଜର ପ୍ରକୃତ ସ୍ଥାନକୁ। ଏ ସଂସାରରେ କେଉଁ ପ୍ରକାର ଭାବରେ ସେ ଉତ୍ତମତା ପ୍ରାପ୍ତି କରିବ ଏବଂ ଆଉ ଏ ସଂସାର, ଏ ଜନ୍ମ ମୃତ୍ୟୁର ଚକ୍ରରେ ଯେମିତି ନ ପଡ଼ିବ, ସେ ହେଉଛି ଭଗବତ ଗୀତା। ହରେ କୃଷ୍ଣ।
ଭାରତାମୃତ ସର୍ବସ୍ୱಂ ବିଷ୍ଣୁ ବକ୍ତ୍ରାଦିନଃ ଶ୍ରୁତಂ ଗୀତା ଗର୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହରେ
ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗାଜଳ ପିଇବା ଦ୍ୱାରା ବସ୍ତୁ ଜଗତରେ ପୁନର୍ବାର ଜନ୍ମ ନେବାକୁ ପଡେ ନାହିଁ। ଅନ୍ୟ ଅର୍ଥରେ ଗୀତାଙ୍କୁ ଭକ୍ତି ଭାବରେ ଶୁଣିବା ଦ୍ୱାରା ଜନ୍ମ ଏବଂ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଇଏ ଭଗବାନ ବିଷ୍ଣୁଙ୍କର ପବିତ୍ର ମୁଖରୁ ବାହାରୁଥିବା ମହାଭାରତର, ମାନେ ମୁଖରୁ ବାହାରିଥିବା ଏବଂ ମହାଭାରତରୁ ଆନିତ ଏହି ଗୀତା ରୂପକ ଗଙ୍ଗାଜଳ ପାନ ଦ୍ୱାରା ଏହି ବସ୍ତୁ ଜଗତରେ ପୁନର୍ବାର ଜନ୍ମ ହେବାକୁ ପଡ଼ିନଥାଏ। ଅନ୍ୟ ଅର୍ଥରେ ଯଦି ଆମେ କହିବା, ଯଦି ଭଗବାନଙ୍କ ଠାରେ ଭକ୍ତିପୂର୍ବକ ଏହି ଭଗବତ ଗୀତାକୁ ଆମେ ପାଠ କରିବା, ଭଗବତ ଗୀତାକୁ ଆମେ ଶୁଣିବା, ତେବେ ଆମେ ଏହି ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇପାରିବା। ହରେ କୃଷ୍ଣ।
ହରେ କୃଷ୍ଣ। ସର୍ବୋପନିଷଦ ଗାବ ଦଗ୍ଧ ଗୋପାଳ ନନ୍ଦନଃ ପାର୍ଥ ବତ୍ସ ସୁଧୀ ଭୋକ୍ତା ଦୁଗ୍ଧ ଗୋତାମୃତ ମହତ୍। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତ ଉପନିଷଦ ଏକ ଗାଈ ପରି ଏବଂ ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହେଉଛନ୍ତି ନନ୍ଦଙ୍କ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ହେଉଛନ୍ତି ବାଛୁରୀ। ଗୀତାର ସୁନ୍ଦର ଅମୃତ ହେଉଛି କ୍ଷୀର ଏବଂ ସୂକ୍ଷ୍ମ ତାତ୍ତ୍ୱିକ ବୁଦ୍ଧିର ଭାଗ୍ୟବାନ ଭକ୍ତମାନେ ସେହି କ୍ଷୀରର ପାନକାରୀ। ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତ ଉପନିଷଦ ହେଉଛି ଗାଈ ପରି ଏବଂ ଗାଈର ଯତ୍ନ ନେବା, ଅର୍ଥାତ୍ ସମସ୍ତ ବେଦର ସାରାଂଶ ହେଉଛି ଉପନିଷଦ ଏବଂ ଉପନିଷଦକୁ ଯଦି ଏକାଗ୍ର ଭାବରେ ନେବା, ସିଏ ଗୋଟେ ହେଲା ଗାଈ ଏବଂ ଗାଈର ଯତ୍ନ ନେଉଥିବା ନନ୍ଦଙ୍କର ପୁତ୍ର ହେଉଛନ୍ତି ଭଗବାନ କୃଷ୍ଣ, ଯିଏକି ଗାଈର ଯତ୍ନ ନିଅନ୍ତି, ଏବଂ ଅର୍ଜୁନ ବାଛୁରୀ ସଦୃଶ ସେହି ମାନେ ଗାଈର ଯେଉଁ ମାନେ ଯେଉଁ କ୍ଷୀରରେ ଯେଉଁ ସାରାଂଶ ରହିଥାଏ, ସେଇ ପ୍ରକାର ଏହି ଉପନିଷଦର ସାରାଂଶକୁ ପାନ କରୁଛନ୍ତି। ଏବଂ ବାଛୁରୀ ଗାଈକୁ ଭଗବାନ ଏହି ପ୍ରକାର ବନେଇଥାନ୍ତି ଯେ ବାଛୁରୀ ସମସ୍ତ ଦୁଗ୍ଧ ଆସ୍ୱାଦନ କରେନି, ସେ ଜଗତ ପାଇଁ ଅଧିକ ମାତ୍ରା ଦୁଗ୍ଧ ଛାଡ଼ି ଦେଇଥାଏ ଏବଂ ତାହାକୁ କ'ଣ କରିଥାନ୍ତି ନା ଗୋପାଳ ନନ୍ଦନ, ଗୋପ ବାଳକ ସେ କ'ଣ କରିଥାନ୍ତି, ଦୋହନ କରିଛନ୍ତି। କାହା ପାଇଁ ନା ସମସ୍ତ ଭକ୍ତମାନଙ୍କ ପାଇଁ, ଆମମାନଙ୍କ ପାଇଁ। ଏବଂ ଆମେମାନେ ସେହି ମାନେ ଗୋପାଳ ନନ୍ଦନଙ୍କ ଦ୍ୱାରା ପ୍ରଦତ୍ତ ଏହି ଦୁଗ୍ଧକୁ ପାନ କରୁଛେ। ହରେ କୃଷ୍ଣ।
ହରେ କୃଷ୍ଣ। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମପେକಂ ତସ୍ୟ ଦେବୟସ୍ୟ ବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। କେବଳ ଗୋଟିଏ ପବିତ୍ର ଶାସ୍ତ୍ରର ଆବଶ୍ୟକତା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାଇଥିବା ଗୀତା। କେବଳ ଜଣେ ପ୍ରଭୁ ଶ୍ରୀକୃଷ୍ଣ, କେବଳ ଗୋଟିଏ ମନ୍ତ୍ର ତାଙ୍କର ପବିତ୍ର ନାମ ଏବଂ ସର୍ବୋଚ୍ଚ ଉପାସକ ପାଇଁ କେବଳ ଗୋଟିଏ କର୍ତ୍ତବ୍ୟ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତି ସେବା। ହରେ କୃଷ୍ଣ।
ହରେ କୃଷ୍ଣ। ବର୍ତ୍ତମାନ ଆମର ଏହି ଜଳ ମାନେ ଜଞ୍ଜାଳମୟ ଜୀବନ ଭିତରେ ଯଦି ଏକାଗ୍ରଚିତ୍ତ ହେବା, ତେବେ ଭଗବାନ ଆମକୁ ଅତି ସୁନ୍ଦର ଭାବରେ ଭଗବଦ ଗୀତା ପ୍ରଦାନ କରିଛନ୍ତି। ଗୋଟିଏ ଶାସ୍ତ୍ର, ସମସ୍ତ ଶାସ୍ତ୍ରର ସାରାଂଶ, ଗୋଟିଏ ପ୍ରଭୁ, ସେହି ପରମ ପରମେଶ୍ୱର, ପରମ ପୁରୁଷୋତ୍ତମ, ଯିଏ ସବୁ ଦେବତାମାନଙ୍କର ବି ଈଶ୍ୱର, ସେହି ଭଗବାନ କୃଷ୍ଣ ଏବଂ ଭଗବାନଙ୍କର ସେହି ପବିତ୍ର ନାମ ହେଉଛି ମୋର ମନ୍ତ୍ର, ଯାହାକି ମୋର ଗୋଟିଏ ହିଁ ମାତ୍ର ମନ୍ତ୍ର। ଏହି ପ୍ରକାର ଭାବରେ ସେହି ଭଗବାନଙ୍କର ଅନନ୍ୟ ସେବା, ଏକମାତ୍ର ଭଗବାନଙ୍କର ଅନନ୍ୟ ସେବା ଦ୍ୱାରା ମନୁଷ୍ୟ ଏହି ଭବଜଗତରୁ ପାର ହୋଇପାରିବ। ଇଏ ହେଉଛି ଭଗବତ ଗୀତାର ମୂଳ ସାରାଂଶ। ଏହି ଭଗବତ ଗୀତା ଆମେ ପଢ଼ିବା ଏବଂ ଅନ୍ୟକୁ ପଢ଼ିବାର ସୁଯୋଗ ଦେବା। ଆମର ପରବର୍ତ୍ତୀ ବେଚ୍ 31ତମ ବେଚ୍ 12 ତାରିଖରୁ ଆରମ୍ଭ ହେଉଛି। ଆପଣମାନଙ୍କ ଗ୍ରୁପରେ ନୋଟିସ୍ କରାହେଇଥିଲା, ପୁନର୍ବାର ବି ନୋଟିସ୍ କରାହେବ। କିନ୍ତୁ ଆମର କର୍ତ୍ତବ୍ୟ କ'ଣ? ହଁ, ଆସିଲେ ଭଗବତ ଗୀତା ଶୁଣିବାର ଥିଲା, ଶୁଣିଦେଲେ ସରିଲା, କାମ ଚାଲିଲା ନା। ନିଜ ଜୀବନର ନିଜ କର୍ତ୍ତବ୍ୟ କରିବା। ଯେମିତି ପ୍ରଭୁଜୀ କହିଲେ ଯେ ଆମେ ତ ବାନ୍ଧି ହୋଇଯାଇଛେ ନିଜ ଜୀବନର କର୍ତ୍ତବ୍ୟ କରିବାକୁ। ହଁ, କଳିଯୁଗରେ ଆମେ ବାନ୍ଧି ହୋଇଛେ ନିଜ ଜୀବନର କର୍ତ୍ତବ୍ୟ କରିବାକୁ। ସେଥିପାଇଁ ଭଗବାନ ମଧ୍ୟ 8 ଘଣ୍ଟା ନିଜ ପାଇଁ ଦେବା ପାଇଁ, 8 ଘଣ୍ଟା ଆପଣଙ୍କର ଜୀବିକା ଉପାର୍ଜନ ମାନେ ପାଇଁ ସମୟ ଦେବା ପାଇଁ, ଏବଂ ଆହୁରି ବାକି 8 ଘଣ୍ଟା ଆପଣଙ୍କ ହାତରେ ରହିଛି। ସେଇ 8 ଘଣ୍ଟା ଭିତରୁ ଆପଣ ଚିନ୍ତା କରନ୍ତୁ କେତେ ଘଣ୍ଟା ଭଗବାନଙ୍କୁ ଦେବେ, କେତେ ଘଣ୍ଟା ସେଇ ପରମେଶ୍ୱରଙ୍କୁ ଦେବେ, ଯାହାଙ୍କ ଠାରୁ, ଯାହାଙ୍କର ଆଶୀର୍ବାଦରୁ ଆପଣ ପରିବାର ପ୍ରାପ୍ତ ହୋଇଛନ୍ତି, ଯାହାଙ୍କ ଆଶୀର୍ବାଦରୁ ଆପଣ ଉପାର୍ଜନକ୍ଷମ ହୋଇଛନ୍ତି, ଯାହାଙ୍କ ଆଶୀର୍ବାଦରୁ ଆପଣ ଏ ଧରାଧାମରେ ଉପସ୍ଥିତ ହୋଇଛନ୍ତି ଏବଂ ଯାହାଙ୍କ ଆଶୀର୍ବାଦରୁ ଏହି ଆଶୀର୍ବଚନୀୟ ଭଗବତ ଗୀତା ପାଠ କରୁଛନ୍ତି। ତେଣୁ ଆପଣ କିଛି ସମୟ ଏହି 18 ଦିନ ଆମେ ସ୍ୱାଧ୍ୟାୟ ଯଜ୍ଞ ଭିତରେ ରହିଲେ, ଏଥିରେ ମୁଁ ନିଶ୍ଚିତ ମାନେ ଆପଣମାନେ ଭକ୍ତି ଭାବରେ କିଛି ବି ଆପଣଙ୍କୁ ମୁଁ ଭଗବାନଙ୍କ ସହିତ ଦର୍ଶନ କରିପାରିଥିବି, ଏହା ମୋର ନିଶ୍ଚିତ ମନରେ ଅନୁଭବ ହେଉଛି। ମୁଁ ଜାଣିନି ଆପଣମାନେ ମୋର ବାକ୍ୟରେ ବା ମୋର ମାନେ ପ୍ରଦାନ ବା ମୋର ରାସ୍ତାରେ ଆପଣମାନଙ୍କୁ ମୁଁ କେତେ ଦୂର ଯାଏଁ ଆଗକୁ ମୁଁ ବଢ଼େଇ ପାରିଛି, କିନ୍ତୁ ମୁଁ ଅନୁଭବ କରୁଛି ଯେ ଆପଣମାନେ ନିଶ୍ଚିତ ରୂପେ ଭଗବାନଙ୍କର ଭକ୍ତି ରାସ୍ତାରେ ଯାଇଛନ୍ତି ଏବଂ ଆପଣ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଯୋଡ଼ନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଯୋଡ଼ନ୍ତୁ। ନିଶ୍ଚିତ କରନ୍ତୁ ଯେ ମୁଁ ଆସନ୍ତାକାଲି 10 ଜଣଙ୍କୁ ଏଥିରେ ଯୋଡ଼ିବି। ମୋର ନିଜର ପରିବାରର ହଉ, ମୋର ବନ୍ଧୁବାନ୍ଧବ ହେଇପାରନ୍ତୁ, ମୋର ସଖା ହେଇପାରନ୍ତି, କାହାର କାହାର ଟିଚର୍ସ ମାନଙ୍କର ଷ୍ଟୁଡେଣ୍ଟସ୍ ହେଇପାରନ୍ତି, ସେମାନଙ୍କୁ ବି ମୁଁ ସଂସ୍କାର ଦେବି। ସାରା ପୃଥିବୀ ବର୍ଷ ମାନେ ଭଗବାନଙ୍କର ଆଧ୍ୟାତ୍ମିକରେ ସଂସ୍କାର ପ୍ରାପ୍ତ ହେଉ। ଏଇ ଯେଉଁ ପରମ ପବିତ୍ର ଲକ୍ଷ୍ୟ ଥିଲା ପ୍ରଭୁପାଦଙ୍କର, ସେ ଲକ୍ଷ୍ୟକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ଆମର ପରବର୍ତ୍ତୀ ପେଜ୍ ଆମର ଏଠି ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କରେ ହିଁ ଯିବେ। ଆପଣ ଚାହିଁଲେ ସେଠାରେ ନାମ ପଚରାଯାଇଛି, ନାମ ଫୋନ୍ ନମ୍ବର ବି ଦେଇପାରିବେ। ଇଏ ଯେଉଁମାନେ କି ଫାର୍ଷ୍ଟ ଲେଭେଲ୍ ବାରମ୍ବାର 5-6 ଥର ଲେଖେ କରିସାରିଲେଣି, ସେକେଣ୍ଡ ଲେଭେଲ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଲିଙ୍କରେ ସେକେଣ୍ଡ ଲେଭେଲ୍ ବି ଯାଇପାରିବେ। ତାପରେ ଯଜ୍ଞାନାଂ ଜପଯଜ୍ଞ, ନିଜେ ଭଗବାନ କହିଛନ୍ତି ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠ ଜପଯଜ୍ଞ। ତେଣୁ ଆମେ ଜପଯଜ୍ଞ ଆରମ୍ଭ ଯେଉଁମାନେ କରିନାହାନ୍ତି କରିବା, ଯେଉଁମାନେ ଆରମ୍ଭ କରିଛନ୍ତି ବୃଦ୍ଧି କରିବାକୁ ଚେଷ୍ଟା କରିବା। ଏତିକିରେ ଆମର ଏହି 18 ଦିବସୀୟ ଭଗବତ ଗୀତା ଆଜି ସମାପ୍ତ ହେଉଛି। ତ ଏଥି ଭିତରେ ମୁଁ ଇସ୍କନ ମାଙ୍ଗାଲୁରୁକୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଏ ସୁଯୋଗ ଦେଇଥିଲେ ଯେ ଆପଣମାନଙ୍କୁ କିଛି କହିବା ପାଇଁ, ଏବଂ ମୁଁ ଭଗବାନଙ୍କ ନିକଟରେ କୃତକୃତଜ୍ଞ ଏବଂ ଭଗବାନଙ୍କର ପଦ୍ମପାଦରେ ମୁଁ ପ୍ରଣୀତ ବିନୀତ ଭାବରେ ମୁଁ ଏହି ପ୍ରକାର କୃତଜ୍ଞତା ଜ୍ଞାପନ କରୁଛି ଯେ ଯଥାସାଧ୍ୟ ଉଚିତ ସମୟରେ ଉଚିତ ପଦ ମୋ ମୁଖରୁ ଆପଣମାନଙ୍କର ଭକ୍ତିମୟ ରାସ୍ତାକୁ ଆଗକୁ ବଢ଼ାଇବା ଉଦ୍ଦିଷ୍ଟ ପଦ ମୋ ମୁଖରୁ ମୁଁ ଆପଣଙ୍କୁ ପ୍ରଦାନ କରିବାକୁ ଚେଷ୍ଟା କରିବା ପାଇଁ ମୋତେ ସକ୍ଷମ କରିଛନ୍ତି ଭଗବାନ। ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ବହୁ ମାତ୍ରାରେ ବହୁ ସଂଖ୍ୟାରେ ଏହି ରାତ୍ରି ଅଧିବେଶନକୁ ସଫଳ କରିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏବଂ ଅନୁରୋଧ କରିବି ଯେ ଅନ୍ୟମାନଙ୍କୁ ମଧ୍ୟ ଏ ସୁଯୋଗରେ ସାମିଲ କରନ୍ତୁ। ଆମେ ଚେଷ୍ଟା କରିବା ଆରଥରକୁ ଯେମିତି 100 ସଂଖ୍ୟାରେ କ୍ଲାସ୍ ହେଉଥିବ, ଆମେମାନେ ରହିବା, ଆମେମାନେ ଛାଡ଼ିଦେଇ ଅନ୍ୟମାନଙ୍କୁ ରଖିବା ନାହିଁ, ଆମେ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ନେଇ ଆସିବା। ଯଦି ଆପଣଙ୍କୁ ମୋର ପଢ଼ାଇବାର ଶୈଳୀ ଏବଂ ଯଦି ଆପଣ ଭାବୁଛନ୍ତି ଯେ ମୁଁ କିଛି ଆପଣମାନଙ୍କୁ ରାସ୍ତା ପ୍ରଦାନ କରିପାରିଲି, ତେବେ ଆପଣ ଏହି ରାସ୍ତାରେ ଅନ୍ୟମାନଙ୍କୁ ନେଇ ଆସନ୍ତୁ। ଇଏ ମୋର ଅନୁରୋଧ ରହିବ। ମନୁଷ୍ୟ ଜଣେ ମନୁଷ୍ୟ ହିସାବରେ ଏବଂ ଭୌତିକ ଜଗତରେ ରହିଥିବା ଭିତରେ ଯଦି କୌଣସି ପ୍ରକାର ବାକ୍ୟରେ ବା କୌଣସି ପ୍ରକାର କଥାରେ ମୁଁ ଆପଣମାନଙ୍କୁ କିଛି ବୁଝେଇ ପାରିନାହିଁ ବା କିଛି ମୋର ଯଦି ଭୁଲ ହେଇଛି, ତେବେ ଆପଣମାନେ ମୋତେ ମାନେ ଭଗବାନଙ୍କର ଜଣେ ଭକ୍ତ, ଆପଣ ଜଣେ ଭକ୍ତ, ମୁଁ ଜଣେ ଭକ୍ତ, ସେଇ ପ୍ରକାର ଜ୍ଞାତ ହିସାବରେ ମୋତେ କ୍ଷମା ପ୍ରଦାନ କରିବେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏ ପ୍ରକାର ସହଯୋଗ ରହିବ। ଯଦି ଆପଣମାନଙ୍କର କିଛି କହିବାର ଅଛି ତେବେ କହିପାରିବା, ନଚେତ୍ 30ତମ ବେଚ୍କୁ ଏଠି ସମାପ୍ତି କରିବା। କିଛି କହିବାର ଅଛି ଯଦି କହିପାରିବା। ହରେ କୃଷ୍ଣ।
ମହାରାଜ, ମୁଁ 2 ମିନିଟ କହିବାକୁ ଚାହୁଁଛି।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କର
ମାତାଜୀ, ମତେ 2 ମିନିଟ ଦିଅନ୍ତୁ ନା।
କୁହନ୍ତୁ ପ୍ରଭୁଜୀ, କହିଦିଅନ୍ତୁ, ଆଗ କହିଦିଅନ୍ତୁ।
ହଁ ମହାରାଜ, ଆକ୍ଚୁଆଲି ଆପଣଙ୍କର ଏଇ ଯୋଉ ଭାବପୂର୍ଣ୍ଣ, ମୁଁ ଏଇଟା ଦ୍ୱିତୀୟ ଥର ପାଇଁ ଜଏନ୍ ହେଲି। ଆଉ ମୁଁ ନିଜେ ବି ଦୃଢ଼ ସଂକଳ୍ପ ଆପଣଙ୍କର ସବୁ ଯାକ ଲେଭେଲ ମୁଁ ଜଏନ୍ ହେବି। ମୁଁ ଆଗରୁ ବି ବହୁତ ଥର ଶୁଣିଛି, ହେଲେ ଆପଣଙ୍କର କହିବା ଶୈଳୀ, ଆପଣଙ୍କର ବୁଝେଇବା ଶୈଳୀ କାହିଁକି ହୃଦୟକୁ ବାରମ୍ବାର ସ୍ପର୍ଶ କରୁଛି। ଆଉ ଆପଣ କହିବା ପରି ମୁଁ ଏହାକୁ ଆରାଉଣ୍ଡ 100+ ଫ୍ରେଣ୍ଡ ସର୍କେଲରେ ମୁଁ କରିଛି। ସେମାନେ ଭିନ୍ନ ଭିନ୍ନ ଟାଇମରେ ଜଏନ୍ ହେଉଛନ୍ତି। ଆଉ ଏତିକି ଆପଣଙ୍କ ଚରଣରେ ଏଇ ସର୍ଭେଣ୍ଟର ଗୋଟେ ଜିନିଷ ମାଗିବ, ଯେତେ ଦିନ ପର୍ଯ୍ୟନ୍ତ ଏ ପ୍ରାଣ ଥିବ ଆପଣଙ୍କ ମୁଖରୁ ହିଁ ମୁଁ ଶୁଣିବାକୁ ପସନ୍ଦ କରିବି, ଲେଭେଲ 1 ହଉ କି ଲେଭେଲ 2 ହଉ। ଏତିକି ମତେ ଆଶୀର୍ବାଦ ଦିଅନ୍ତୁ। ଯେମିତି ଶ୍ରୀ ଚୈତନ୍ୟଙ୍କର ମନୋଭୀଷ୍ଟ ଥିଲା, ଆମ ପରି ସମସ୍ତ ବୈଷ୍ଣବ ଭାଇ ଭଉଣୀ ଯେଉଁମାନେ ଶୁଣୁଛନ୍ତି, ଆମର ଦେବଦତ୍ତ କୃଷ୍ଣ ମହାରାଜଙ୍କ ପାଇଁ ସମସ୍ତେ ଏକଥର ମହାମନ୍ତ୍ର ମୋ ସାଥିରେ ବୋଲିବାକୁ ଅନୁରୋଧ କରୁଛି। ସମସ୍ତ ମା ଭଉଣୀ ମାନେ ମୋ ସାଥିରେ ବୋଲନ୍ତୁ, ହରେ କୃଷ୍ଣ
ହରେ କୃଷ୍ଣ ହରେ ହରେ ରାମ ହରେ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପ୍ରଭୁ। ଜୟ ଜଗନ୍ନାଥ। ହରେ କୃଷ୍ଣ।
ଥରୁଟେ ଆମର ପ୍ରିୟ ଦେବଦତ୍ତ କୃଷ୍ଣ ମହାରାଜଙ୍କ ପାଇଁ ଜୟ ଧ୍ୱନି କରିବା। ଜୟ ଜୟ
ଭଗବାନ
ହରି
ହରି ବୋଲ।
ହରେ କୃଷ୍ଣ।
ଜୟ ହରି ବୋଲ।
ହରି ବୋଲ, ହରି ବୋଲ।
ଏତିକି କହି ମୋ ବକ୍ତାକୁ, ଏତିକି କହି ମୋ ବକ୍ତାକୁ ମୁଁ ବନ୍ଦ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ବହୁତ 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 ଧନ୍ୟବାଦ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ନାଇଁ, ଧନ୍ୟବାଦ ନାଇଁ ପ୍ରଭୁ।
ହରେ କୃଷ୍ଣ।
ଆପଣ ଯଦି କିଛି ଆଶୀର୍ବାଦ ଦେଇପାରନ୍ତି, ଆପଣ ମାନଙ୍କର ଯୋଉ
ଧନ୍ୟବାଦ।
ଆଶୀର୍ବାଦ ତ ଭଗବାନ ଦେବେ ପ୍ରଭୁ, ଆଶୀର୍ବାଦ ଭଗବାନ ଦେବେ ନିଶ୍ଚିତ ରୂପେ ଦେବେ।
ଭକ୍ତମାନେ ଶୁଣୁଛନ୍ତି, ଭଗବାନ ଭଗବାନ ଆଉ ଆପଣ ମଧ୍ୟରେ କିଛି ଫରକ ନାହିଁ। ମତେ ସବୁଠି ଭଗବାନ ହିଁ ଦେଖାଯାଉଛନ୍ତି।
ହରେ
ଆପଣଙ୍କ ବଚନରେ ଭଗବାନ, ମାତାଜୀଙ୍କ ପାଖେ ଭଗବାନ।
ହରେ କୃଷ୍ଣ, ହରେ କୃଷ୍ଣ।
ଆପଣ ତ ନିଜେ କହିଲେ ପରମାତ୍ମା ସମସ୍ତଙ୍କ ଅଛନ୍ତି। ଆପଣ ଯେଉଁ ଶିକ୍ଷା ଆପଣଙ୍କ ଛାତ୍ର ମାନଙ୍କୁ ଦଉଛନ୍ତି, ପୁଣି ଛାତ୍ର ମାନଙ୍କୁ କନଫ୍ୟୁଜ କରନ୍ତୁ ନା।
ନିଶ୍ଚିତ ନିଶ୍ଚିତ। ହରେ କୃଷ୍ଣ ପ୍ରଭୁଜୀ, ହରେ ହରେ କୃଷ୍ଣ ପ୍ରଭୁଜୀ, ହରେ।
ଆପଣଙ୍କ ପାଦ ତଳେ ଏତିକି ଅନୁରୋଧ। ଭଗବାନ ବୋଲି କଣ ବାହାରୁ କଣ ଆସିବେ କି? ଆପଣଙ୍କ ହୃଦୟରେ ଆପଣ ହିଁ ମତେ ଶିଖେଇଛନ୍ତି ନା।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ, ହରେ କୃଷ୍ଣ।
ଏତିକି କହି ମୁଁ ବନ୍ଦ କରୁଛି, ହେଲା।
ହରେ କୃଷ୍ଣ, ହରେ କୃଷ୍ଣ। ସୁପ୍ରଭା ମାତାଜୀ।
ଜୟ
ଜୟ ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ଆପଣଙ୍କର ଅପାର କରୁଣା ଲାଗି କୋଟି କୋଟି ଧନ୍ୟବାଦ। ମୁଁ ଟିକେ ସେକେଣ୍ଡ ଲେଭେଲରେ ଜଏନ ହେବାକୁ ଚାହୁଁଛି, କେମିତି କଣ କରି?
ଠିକ ଅଛି ମାତା, ସେକେଣ୍ଡ ଲେଭେଲ କରନ୍ତୁ, ଯଦି ସୁବିଧା ହେବ ଫାର୍ଷ୍ଟ ଲେଭେଲ ବି କରନ୍ତୁ, କିଛି ଅସୁବିଧା ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ପ୍ରଭୁଜୀ କିଏ କହୁଥିଲେ? ହଁ, ଅଭିମନ୍ୟୁ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଯାହା ହଉ, ସୁଦୂର ଢେଙ୍କାନାଳରୁ ମୁଁ ପ୍ରଭୁଜୀଙ୍କ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ କରୁଛି। ଆମକୁ ବାଣୀର ଗଙ୍ଗାରେ ଆମକୁ ଯୋଉ ଭଳି ଅବଗାହନ କରିଛନ୍ତି, ଗୀତା ଗଙ୍ଗୋଦକରେ ଆମେମାନେ ସମସ୍ତେ ଆପ୍ୟାୟିତ। ଆଉ ଏଭଳି 18 ଦିବସୀୟ କାର୍ଯ୍ୟକ୍ରମ ମୋ ଜୀବନରେ ହୁଏତ ମୁଁ ପ୍ରଥମ ଥର ପାଇଁ ଦୁଇଥର କଲି ପ୍ରଭୁଜୀଙ୍କର କ୍ଲାସ। ବହୁତ ସୁନ୍ଦର ଏବଂ ବର୍ତ୍ତମାନ ଏତେ ଅପ୍ ଟୁ ଡେଟ୍ ନଲେଜ ଆମମାନଙ୍କ ପାଖରେ ଆସି ପହଞ୍ଚିଲା। ବହୁ ଶାସ୍ତ୍ର ଅଧ୍ୟୟନ କରିବା ଫଳରେ ଯୋଉ ଜ୍ଞାନ ଆହରଣ କରିଥାନ୍ତି, ସେ ଜ୍ଞାନକୁ ଆମ ପାଖରେ ବିତରଣ କରିଛନ୍ତି ଏବଂ ଏଇ ଜ୍ଞାନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ କେମିତି ପ୍ରଚାର ପ୍ରସାର ହବ, ସେଥିପାଇଁ ପ୍ରଭୁଜୀଙ୍କର ଯୋଉ ସାଧୁ ଉଦ୍ୟମ, ଆମେମାନେ ସମସ୍ତେ ଗୁଣ୍ଡୁଚି ମୂଷା ହୋଇ ସହଯୋଗର ହାତ ବଢେଇବା। ପ୍ରତ୍ୟେକ ପୁରପଲ୍ଲୀରେ ଗୀତା ଜ୍ଞାନର ଗୀତା ଗଙ୍ଗା ପ୍ରବାହମାନ ହବ। ଏଇଆ ହଉଛି ପ୍ରଭୁ ଦେବଦତ୍ତଙ୍କର ଉଦ୍ଦେଶ୍ୟ ଏବଂ ସମଗ୍ର ଜଗତଗୁରୁ ହିସାବରେ ଯିଏ ପ୍ରଭୁପାଦ, ଯାହାଙ୍କ ଯୋଗୁଁ ଆଜି ସମଗ୍ର ପାଶ୍ଚାତ୍ୟ ଜଗତ କୃଷ୍ଣ ପ୍ରେମରେ ବିଭୋର ହୋଇଛନ୍ତି। ଆଉ ଆମେ ଓଡ଼ିଶାବାସୀ ମଧ୍ୟ ଉତ୍କଳର ପ୍ରତ୍ୟେକ ପୁରପଲ୍ଲୀରେ ଏଇ ଜ୍ଞାନକୁ ପ୍ରଚାର ପ୍ରସାର କରାଇବାରେ ନିୟୋଜିତ ହେବା। ଏଇ କଥାକୁ ପ୍ରଭୁ ଜଗତଗୁରୁ କୃଷ୍ଣଙ୍କ ପାଖରେ ନିବେଦନ କରୁଛି ଏବଂ ବାଣୀ ରୂପରେ ଆମମାନଙ୍କୁ ଯିଏ 18 ଦିନ ସେବାରେ ନିୟୋଜିତ କରିଥିଲେ, ବହୁତ ତଥ୍ୟ ଏବଂ ଅପ୍ ଟୁ ଡେଟ୍ ନଲେଜ ଆମ ପାଖରେ ଗୀତା ଉପରେ ଦେଇଥିବାରୁ ଆମେମାନେ ଅଶେଷ ଅଶେଷ କୃତଜ୍ଞତା ତାଙ୍କ ପାଖରେ ଜ୍ଞାପନ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ଆମ ଜୀବନରେ ଏଇ ଜ୍ଞାନର ପ୍ରବାହକୁ ଅକ୍ଷୁଣ୍ଣ ରଖିବେ ଏବଂ ଆମମାନଙ୍କୁ ପ୍ରେରଣାର ଉତ୍ସ ହୋଇ ସବୁଦିନ ଆମମାନଙ୍କୁ ଏଇଭଳି ପ୍ରେରଣା ଦଉଥିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ, ପ୍ରଣାମ। ଆଉ
ହରେ କୃଷ୍ଣ ପ୍ରଭୁଜୀ।
କ୍ଷଣ ପ୍ରଣାମ ମାତାଜୀ, କୁହନ୍ତୁ। ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ, ମୋର ପ୍ରଣାମ। ଆଉ ପ୍ରଭୁଜୀ, ଆମେ ଆପଣଙ୍କଠୁ ସେକେଣ୍ଡ ଲେବୁଲ ଟା ଶୁଣିପାରିବୁ ନା ଆଉ ଅନ୍ୟ ଆପଣଙ୍କୁ ଟିକେ ସେପଟ ସେକେଣ୍ଡ ଲେବୁଲ ଟା କରିଥିଲେ ଭଲ ହେଇଥାନ୍ତା।
ଯିଏ ହେଲେ ଶୁଣେଇବେ ପ୍ରଭୁ ମାତାଜୀ, କିଛି ଅସୁବିଧା ନାହିଁ, ଆପଣ ସେକେଣ୍ଡ ଲେଭେଲ ଜଏନ୍ କରନ୍ତୁ, ଯିଏ ବି ଶୁଣେଇବେ କିଛି ଅସୁବିଧା
ନା ଆମେ ମୁଁ ଟିକେ ଚାହୁଁଥିଲି ପ୍ରଭୁଜୀ ଆପଣଙ୍କଠୁ ତାହେଲେ ଶୁଣିବା ପାଇଁ ଲେବୁଲ ଟା, ସେଇଟା ଟାଇମ ଟା ଅଲଗା ନା କି?
ଦେଖନ୍ତୁ ମାତାଜୀ, ସେକେଣ୍ଡ ଲେଭେଲ ରାତ୍ରିରେ ହୁଏ ତ, ମୁଁ ରାତ୍ରିରେ ଏପଟେ କ୍ଲାସରେ ରହୁଛି, ସେଥିପାଇଁ ସେକେଣ୍ଡ ଲେଭେଲ ନେଇ ହୁଏନି ସେ।
ଆଜ୍ଞା, ଦିନରେ ହୁଏନି?
ନାଇଁ, ସେକେଣ୍ଡ ଲେଭେଲ ଦିନରେ
I don't know how to thank you, but I am lucky to
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ ମାତା, ଜଏନ୍ ହୁଅନ୍ତୁ, କିଛି ଅସୁବିଧା ନାହାନ୍ତି।
ହରେ ପ୍ରଣାମ।
ହଁ, ଯେଉଁଦିନ ମାନେ ସେକେଣ୍ଡ ଲେଭେଲ ତ କ୍ଲାସ୍ 2 ଦିନ ହେବ, ବାକି 5 ଦିନ ଆପଣ ଫାର୍ଷ୍ଟ ଲେଭେଲ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା ପ୍ରଣାମ ପ୍ରଭୁ। ଆଜ୍ଞା ପ୍ରଭୁଜୀ, ଆଜ୍ଞା।
ହରେ କୃଷ୍ଣ। ଭାଗବତମ କ୍ଲାସ୍ରେ ବି ଜଏନ୍ କରିପାରିବେ।
ହରେ କୃଷ୍ଣ ଆଜ୍ଞା, ମୁଁ କରିଛି ପ୍ରଭୁଜୀ, ଭାଗବତର କରୁଛି ପରା ଆଜ୍ଞା।
ହରେ କୃଷ୍ଣ। ଠିକ୍ ଅଛି। ଠିକ୍ ଅଛି। ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ। କବିତା ମାତାଜୀ କିଛି କହୁଛନ୍ତି?
ହରେ କୃଷ୍ଣ। ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହଁ ହରେ କୃଷ୍ଣ। ହଁ, କବିତା ମାତାଜୀ କହୁଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ଏ ମାନେ ଏଇ 18 ଦିନ ଅଧା ଆପଣଙ୍କୁ ଯେତେ ପ୍ରଶଂସା ଆପଣଙ୍କର କଲେ ବି କମ ହେଇଯିବ। ଏଇଟା ନୀତିଦିନିଆ ଯେଭଳି ଭାବେ ଖାଇବା ଗାଧୋଇବା ଏଇଭଳି କ୍ରିୟାକଳାପ ହିସାବରେ ଆମ ଜୀବନ ସହିତ ପୁରା ମିଶି ଯାଇଥିଲା।
ନା।
ଏଇଟା ମାନେ ବନ୍ଦ ହେଇଗଲା ପରେ 10-12 ଦିନ ଯୋଉ ଇଣ୍ଟରଭାଲ ରହୁଛି, ସେଇଟା ବି ବହୁତ ମାନେ ବହୁତ ବଡ ହେଇଯାଉଛି। ତେଣୁକରି ଏଇଟା ଏଇ ସ୍ରୋତଟା କିଭଳି ଏଇଭଳି ଭାବରେ ଲାଗି ରହିବ ସେଇଟା ହେଇ ଆଉ ଆପଣଙ୍କର ସବୁବେଳେ କୃତଜ୍ଞ ହେଇକି ଯେତେ ବି ପ୍ରଶଂସା କଲେ ବି ଆମେ କମ ହେବ ପ୍ରଭୁ। ଆପଣଙ୍କର କହିବାର ଶୈଳୀ ଏବଂ ଉପସ୍ଥାପନା କରିବା ବହୁତ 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 ଆନ୍ତରିକ।
ଠିକ ଅଛି। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ପ୍ରଣାମ।
ଠିକ୍ ଅଛି,
ହରେ
ଆମେ ଚେଷ୍ଟା କରିବା। ମୁଁ ବି ସେଟା ଅନୁଭବ କରିଛି ଯେ ଗ୍ୟାପ୍ ହେଉଛି, କିନ୍ତୁ ଘଟଣା କ'ଣ ହେଉଛି ପ୍ରଭୁଜୀ, ଏଇ ଯେଉଁ 8-10 ଦିନ ଗ୍ୟାପ୍ ମିଳୁଛି, ବହୁତ କର୍ମ ଭିତରେ ଆମକୁ ରହିବାକୁ ପଡ଼ିଯାଉଛି ବାଧ୍ୟ ହେଇକରି। ଏବେ ଦେଖନ୍ତୁ, କାଲି ଗୋଟେ ଭଗବତ ଗୀତା ଜୟନ୍ତୀ ଅଛି। ଆମେ ସ୍ଥାନୀୟରେ ଗୋଟେ ଆୟୋଜନ କରିଛୁ ଯେ ସବୁ ସ୍କୁଲର ପିଲାଙ୍କୁ ନେଇକରି ଭଗବତ ଗୀତା ଗୋଟେ ଜୋରଦାର କମ୍ପିଟିସନ୍ କରିବା ପାଇଁ, ମାନେ ସ୍କୁଲ ଭିତରେ କମ୍ପିଟିସନ୍ ହେବ ଏବଂ ସ୍କୁଲ ଭିତରୁ ଆମେ ସେମାନଙ୍କୁ ବାହାରକୁ ଆଣି ଗୋଟେ ଜିଲ୍ଲା ସ୍ତରରେ ଗୋଟେ କମ୍ପିଟିସନ୍ କରିବା ପାଇଁ 150-200 ପିଲାଙ୍କର ଏବଂ ସମସ୍ତଙ୍କୁ ଭଗବତ ଗୀତା ପ୍ରଦାନ କରିବା ଗୋଟେ ଆୟୋଜନ ଏମିତି ରହିଯାଇଛି।
ତ ଯାହାଫଳରେ ସେଇଥିରେ ଟିକେ ସମୟ ବୋଧେ ରହିଯିବ, ତାର ଫାଇନାଲ୍ ପୁରା 18 ତାରିଖ ଯାଏଁ ଅଛି। ତେବେ ବି ମୁଁ ଚେଷ୍ଟା କରିବି ଯେ ସମସ୍ତଙ୍କୁ ଯୋଡ଼ିବା ପାଇଁ। ଆମକୁ ଗୋଟେ ମାଧ୍ୟମ ମିଳିଛି ଯୋଡ଼ି ହେବା ପାଇଁ ଯେ ଭାଗବତମ କ୍ଲାସ୍। ଯେଉଁମାନେ ଭାଗବତମ କ୍ଲାସ୍ରେ ଯୋଡ଼ି ହେବେ, ତ ପ୍ରତିଦିନ ଆମର ସନ୍ଧ୍ୟା 8ଟାରୁ 8:30 ଭାଗବତମ କ୍ଲାସ୍ ହେଉଛି, ଆପଣ ସେଇଥିରେ ଯୋଡ଼ି ହେଇପାରିବେ। ଏବଂ ପ୍ରତି ରବିବାର ଦିନ ସନ୍ଧ୍ୟା 4ଟା ସମୟରେ ଆମର ଶ୍ଲୋକ ଏବଂ ଭଜନ ଶିକ୍ଷା କାର୍ଯ୍ୟକ୍ରମ ହେଉଛି, ଆପଣ ସେଥିରେ ବି ଯୋଡ଼ି ହେଇପାରିବେ। ତା ସହିତ ପ୍ରତିନିତ୍ୟ ଯେଉଁ କାର୍ଯ୍ୟକ୍ରମ ରହୁଛି ଆମର, ମଝିରେ ମଝିରେ ଗ୍ରୁପରେ ତାକୁ ଛଡ଼ା ହେଉଛି, ଆପଣ ଗ୍ରୁପ୍ ଛାଡ଼ିକିରି ଯାଆନ୍ତୁ ନାହିଁ। ମାନୁଛି ଯେ ଆପଣଙ୍କର ଗ୍ରୁପରେ ମଝିରେ ମଝିରେ ଭର୍ତ୍ତି ହେଇଯାଏ, ତାକୁ ଡିଲିଟ୍ ମାରିଦିଅନ୍ତୁ। 7 ଡେଜ୍ରେ ସବୁ ଡିଲିଟ୍ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ଆଉ ଆପଣ ଗ୍ରୁପ୍ ବାହାରନ୍ତୁନି, ଗ୍ରୁପରେ ରୁହନ୍ତୁ ଏବଂ ଆମର ସମସ୍ତ ଇନଫର୍ମେସନ୍ ଆପଣ ପାଇପାରୁଥିବେ। ବହୁତ ବଢ଼ିଆ କଥା। ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ମାନେ ଭଗବତ ଗୀତାରୁ କିଛି ପ୍ରାପ୍ତ କରିଛନ୍ତି। ମୋର ମନରେ ପ୍ରକୃତରେ ମୁଁ କ'ଣ କହିବି ମୁଁ ନା ସ୍ଥିର କରିଥାଏ ନା ମୁଁ ଜାଣିଥାଏ। ଭଗବାନଙ୍କୁ ହାତ ଟେକି ମୁଁ ବସିଥାଏ ଆପଣମାନଙ୍କୁ କିଛି କହିବା ପାଇଁ। ପ୍ରକୃତରେ କହିବାକୁ ଗଲେ ବେଳେବେଳେ ମୁଁ କିଛି କହିବାକୁ ଭାବିଥାଏ, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଆଉ କିଛି ମୁଁ କହିଥାଏ। ଏବଂ ବେଳେବେଳେ ମୁଁ କିଛି ନ କହିଥାଏ, ମାନେ ଭାବନାରେ ମୋର ନଥାଏ, କିନ୍ତୁ ଭଗବାନଙ୍କ ଦୟାରୁ ସେ ଆପଣମାନଙ୍କର ସମ୍ମୁଖରେ ବାଣୀ ହିସାବରେ ରହିଯାଇଥାଏ। ସେ ଭଗବାନଙ୍କର ତାଙ୍କର ନିଜର ଇଚ୍ଛା, ସେ ଯାହା ମାନେ ମୋ ମାଧ୍ୟମରେ ଆପଣଙ୍କୁ କହିଛନ୍ତି, କିନ୍ତୁ ମୁଁ ମାଧ୍ୟମ, କିନ୍ତୁ ଯାହା ବି କହିଛନ୍ତି ଭଗବାନ ହିଁ କହିଛନ୍ତି। ଆଜି ଯଦି ମୋତେ ପଚାରିବେ ଆପଣ କ'ଣ କହିଛନ୍ତି, ମୁଁ କହିପାରିବି ମୁଁ କିଛି କହିନି, ଯାହା ବି କହିଛନ୍ତି ଭଗବାନ କହିଛନ୍ତି। ତ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ନିଶ୍ଚିତ ରୂପେ ରହିଛି। ଆମେ ଶୁଣିଲେ ଯେ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେଲା ପରେ, ଜନ୍ମ ଜନ୍ମାନ୍ତର ଚେଷ୍ଟା କଲା ପରେ ଭଗବାନଙ୍କର ନାମ, ଭଗବାନଙ୍କର ଲୀଳା ଶୁଣିବା ପାଇଁ ମନୁଷ୍ୟ ଆଗଭର ନେଇଥାଏ। ଏବଂ ଆମେ ଆଗଭର ଖାଲି ନେଇନି, ଉପସ୍ଥିତ ମଧ୍ୟ ହେଇଛେ। ତେଣୁ ଏହି ଯେଉଁ 18 ଦିନ ସ୍ୱାଧ୍ୟାୟ ଯଜ୍ଞରେ ଆମେ ଉପସ୍ଥିତ ହେଇଛେ, ଏଥିରେ ଆମର ନିଶ୍ଚିତ ପୁଣ୍ୟତା ଅଛି ଏବଂ ଯାହା ବି କିଛି ପାପ ଥିଲା ସେ କ୍ଷୟ ହେବା ଆରମ୍ଭ ହେଇଗଲା। ତେଣୁ ଏ କ୍ଷୟର, ପାପ କ୍ଷୟର ଧାରାକୁ ଆପଣ ବନ୍ଦ କରନ୍ତୁ ନାହିଁ ଏବଂ ପୁଣ୍ୟ ପ୍ରାପ୍ତିର ଧାରାକୁ ଆପଣ ଗଙ୍ଗା ପରି ପ୍ରବାହିତ କରିନିଅନ୍ତୁ ସେ ଭଗବାନଙ୍କର ପାଦ ପଦ୍ମ ପର୍ଯ୍ୟନ୍ତ। ଏହା ମୋର ଅନୁରୋଧ। ଏତିକି ସହିତ ଆଜିର ସତ୍ରକୁ, ଏଇ 30ତମ ବେଚ୍କୁ ଏଇଠି ସମାପ୍ତ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି, ଅନନ୍ତ କୋଟି ବୈଷ୍ଣବ କି, ଶ୍ରୀଲ ପ୍ରଭୁପାଦ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ। ଜୟ। ଜୟ।
ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଦୀପ ପ୍ରଭୁ, ହରେ କୃଷ୍ଣ ବଂଶୀଧର ପ୍ରଭୁ, ହରେ କୃଷ୍ଣ ବିକ୍ରମ ପ୍ରଭୁ, ଅଳକା ମାତାଜୀ, ଖେଣପଡ଼ା ମାତାଜୀ, ନମିତା ମାତାଜୀ, ପ୍ରତ୍ୟା ମାତାଜୀ, ସୁଧାଂଶୁ ପ୍ରଭୁଜୀ, ବିନୋଦିନୀ ମାତାଜୀ, ଜୟଶ୍ରୀ ମାତାଜୀ, କବିତା ମାତାଜୀ, ଲେଖିଆ ମାତାଜୀ, ନମିତା ମାତାଜୀ, ପ୍ରତ୍ୟା ମାତାଜୀ, ହରେ କୃଷ୍ଣ ହରେ କୃଷ୍ଣ ସୁପ୍ରଭା ମାତାଜୀ, ହରେ କୃଷ୍ଣ ଅଭିମନ୍ୟୁ ପ୍ରଭୁ, ହରେ କୃଷ୍ଣ ଅରୁଣ ପ୍ରଭୁ, ହରେ କୃଷ୍ଣ ବର୍ଷା ମାତାଜୀ, ଜୟଶ୍ରୀ ମାତାଜୀ, କୃଷ୍ଣ ପ୍ରଭୁ, ହରେ କୃଷ୍ଣ ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ ପବିତ୍ର ପ୍ରଭୁ, ହରେ କୃଷ୍ଣ ରବୀନ୍ଦ୍ର ପ୍ରଭୁ, ହରେ କୃଷ୍ଣ ରଶ୍ମିପ୍ରିୟା ମାତାଜୀ, ହରେ କୃଷ୍ଣ ରଶ୍ମିତା ମାତାଜୀ, ରୋଜାଲିନୀ ମାତାଜୀ, ହରେ କୃଷ୍ଣ ସୁନୀଲ ପ୍ରଭୁ, ହରେ କୃଷ୍ଣ ଉଷାରାଣୀ ମାତାଜୀ, ବହୁତ ଧନ୍ୟବାଦ।
ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ।
ପ୍ରଭୁଜୀ, ଆପଣଙ୍କର ଯୋଉ ଏତେ ସୁନ୍ଦର ଭାବରେ ଯୋଉ ଭଗବତ ଗୀତାକୁ ଆମ ପାଖରେ ଯୋଉ ଉପସ୍ଥାପନ କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ତିନି ଥର ହରି ବୋଲ। ହରି ବୋଲ।
ହରେ କୃଷ୍ଣ, ହରେ କୃଷ୍ଣ।
ହରି ବୋଲ ପ୍ରଭୁଜୀ।
ହରି ବୋଲ।
ହରି ବୋଲ।
ହରି ବୋଲ।
ସମସ୍ତ ଭକ୍ତମାନଙ୍କର, ସମସ୍ତ ଭକ୍ତ ମାନେ ଭଗବତ ଗୀତା ଶ୍ରୋତା ମାନଙ୍କର ଜୟ ହଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।